ସୁଟ୍ ଷ୍ଟାର୍ଟ ହେବ।
ଅନୁଭବ ନା ବାବୁସାନ ନା ଅରିନ୍ଦମ ନା ସିଦ୍ଧାନ୍ତ ମହାପାତ୍ର, ହିରୋ କିଏ?
ସେଟା ଅଡ଼ିଏନ୍ସ ମାନେ ଜାଣିବେ, ଆମେ ଆନାଉନ୍ସ କରିବୁ ଯେତେବେଳେ।
ଯାହା ବି ଫିଲ୍ମ ଆସେ, ଗୋଟେ ଗୋଟେ ଗୀତ ତ କେମିତି ମ୍ୟାଡ଼ାମ୍ ଚୁଜି?
ଏବେ ବହୁତ ଦିନ ହେଲା, ମାନେ ଯେମିତି ଆଜିର ରେବତୀ ସିନେମା କରିଥିଲି, ସେଇଥିରେ ସେମିତି କିଛି ଡାନ୍ସ ନମ୍ବର ନଥିଲା ମୋର। ବଟ୍ ଡେଫିନେଟଲି ଯେବେ ବି ମୁଁ ଡାନ୍ସ ନମ୍ବର ପରଫର୍ମ କରିଛି, ହଉ ରୋମାଣ୍ଟିକ୍ ସଙ୍ଗସ୍ ବି ହଉ, ଦର୍ଶକମାନେ ବହୁତ ବେଶୀ ଭଲ ପାଇବା ଦେଇଛନ୍ତି।
ବିନା ତାର।
ମୋର ପ୍ରଥମ ସିନେମାରେ ଗୋଟେ ଗୀତ ଥିଲା ରେଳ ଛାଡ଼ିଦେବ ଟିଟଲାଗଡ଼।
ପ୍ରିୟର।
ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ବି ଯାଏ, ଇଭେଣ୍ଟସରେ ଯାଏ କି ଯୋଉଠି ବି ଦର୍ଶକମାନଙ୍କ ସହିତ ଦେଖା ହୁଏ, ସବୁବେଳେ ଏବେ ପର୍ଯ୍ୟନ୍ତ ସେଇଟା ମନେ ରଖିଛନ୍ତି ଅଡ଼ିଏନ୍ସ ମାନେ। ତ ବହୁତ ବ୍ଲେସ୍ଡ ଫିଲ୍ କରେ କି ଭଲ ଭଲ ଗୀତ ମୋତେ ମିଳିଛି ପରଫର୍ମ କରିବା ପାଇଁ ଆଉ ଦର୍ଶକମାନଙ୍କୁ ଭଲ ବି ଲାଗିଛି।
ପ୍ରାୟତଃ ସୁପର ପରଦାରେ।
ମୁଁ ଅନୁଭବଙ୍କ ସହିତ କାମ କରିନି ଏପର୍ଯ୍ୟନ୍ତ।
ଇଚ୍ଛା ଅଛି କରିବା ପାଇଁ?
ହଁ, ଡେଫିନେଟଲି ଇଚ୍ଛା ତ ଅଛି। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ପ୍ଲାନ୍ ବି ହେଇଛି, କିନ୍ତୁ କେଉଁ ନା କେଉଁ ରିଜନ୍ ପାଇଁ ୱାର୍କଆଉଟ୍ କରିନି। I Hope କି ଆଗକୁ ୱାର୍କଆଉଟ୍ କରୁ ଆଉ ମାନେ ସିନେମାରେ ଅଡ଼ିଏନ୍ସ ମାନେ ଦେଖନ୍ତୁ ଆମ ଦୁଇ ଜଣଙ୍କ ମାନେ ଯୋଡ଼ି। ତା ଛଡ଼ା ସବୁ ମାନେ ଯେଉଁମାନଙ୍କ ସହିତ କାମ କରିଛି, ସବୁ ହିରୋମାନଙ୍କ ସହିତ ବହୁତ କମ୍ଫର୍ଟେବଲ୍, ବହୁତ ଭଲ ଲାଗେ କାମ କରିବା ପାଇଁ। ବାବୁଙ୍କ ସହିତ ମୁଁ ଆରାଉଣ୍ଡ ଏଇ 8ଟା ଫିଲ୍ମ କରିଛି, ତ ତାଙ୍କ ସହିତ ସବୁବେଳେ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ ବି କାମ କରିଛି। ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳେ ସେଟ୍ରେ, ତାଙ୍କ ପଙ୍କ୍ଚୁଆଲିଟି ହଉ, କେମିତି ସ୍କ୍ରିପ୍ଟ ଇମ୍ପ୍ରୋଭାଇଜ୍ କରନ୍ତି, ବହୁତ କିଛି ଶିଖିବାକୁ ମିଳିଛି। ତ ଡେଫିନେଟଲି ବହୁତ ଭଲ ଏକ୍ସପିରିଏନ୍ସ ରହିଛି।
ଶୀତଲ ଗାଁ ଝିଅ ନା ସହରୀ ଝିଅ?
ମୁଁ ତ ଭୁବନେଶ୍ୱରରେ ହିଁ ବର୍ନ ଆଣ୍ଡ ବ୍ରଟ୍ ଅପ୍, ତ ମୁଁ ଜାଣିନି ମୁଁ କେମିତି, ସେଟା ଆପଣମାନେ ଦେଖିକି ଯାହା କହିବେ ଆଉ।
ମାନେ ଗାଁ ଲାଇଫରେ କେତେ ମିସ୍ କରନ୍ତି?
ମୁଁ ଆକ୍ଚୁଆଲି ସେତିକି ସମୟ ପାଇନି କି ଗାଁରେ ଯେମିତି ସବୁ ଆକ୍ଟିଭିଟିଜ୍ କରନ୍ତି। ଯେମିତି ମୋ ମାମା କୁହନ୍ତି କି ସେମାନେ ସବୁ ସୁଇମିଂ କରୁଥିଲେ ପୋଖରୀରେ, ଗଛ ଚଢ଼ୁଥିଲେ, ମାନେ ବଗିଚାରୁ ଆମ୍ବ ଚୋରି କରୁଥିଲେ। ସେସବୁ ମୁଁ ଆକ୍ଚୁଆଲି ଏକ୍ସପିରିଏନ୍ସ କରିନି, କାହିଁକିନା ଛୁଆବେଳୁ ଏଇଠି ହିଁ ଭୁବନେଶ୍ୱରରେ ରହିଛି, ଏଇଠି ହିଁ ପାଠପଢ଼ା ସାଙ୍ଗରେ ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ଯେହେତୁ ତୁମେ ସବୁବେଳେ ମାନେ ଛୁଟି ଯେତେବେଳେ ହୁଏ, ଭେକେସନରେ ହୁଏ, ମୁଁ ଏକ୍ସଟ୍ରା କରିକୁଲମରେ ବ୍ୟସ୍ତ ଥାଏ, ସେ ଡାନ୍ସ କରିବା ହଉ, ସୁଟିଂ ହଉ। ତ ମୋତେ ବେଶୀ ସୁଯୋଗ ମିଳିନି ଗାଁରେ ଯାଇକି ସେସବୁ ଆକ୍ଟିଭିଟିଜ୍ କରିବା ପାଇଁ।
ଶୀତଲ କେବେ ଗଛ ଚଢ଼ି ନାହାନ୍ତି ପିଲାବେଳୁ? ନାହିଁ?
କେବେ ଚଢ଼ିନି। ହଁ, ସିନେମା ଭିତରେ ସେମିତି ଟିକେ ଟିକେ ହେଇଛି ସୁଟିଂ ପାଇଁ, ନହେଲେ ମୁଁ କେବେ ରିଅଲ ଲାଇଫରେ ତ ଗଛ ଚଢ଼ିନି।
ନଦୀ ପହଁରି ନାହାନ୍ତି?
ମୁଁ ନା, ରିଅଲ ଲାଇଫରେ ମୁଁ ବହୁତ ଶାନ୍ତ ଶିଷ୍ଟ, ମୁଁ କିଛି ସେମିତି ଗଛ ନା, ପହଁରା ବି ଶିଖିନି ମୁଁ।
ପହଁରା ଶିଖିନାହାନ୍ତି ଆପଣ? ମାନେ ଗାଁର ପାଣି ପବନ ସହିତ ଆପଣ ନାହିଁ, ଟୋଟାଲ ସହରୀ।
ବେଶୀ ସମୟ ମିଳିନି ମୋତେ ମାନେ ସ୍ପେଣ୍ଡ କରିବା ପାଇଁ। ବଟ୍ ସେଇ ପିସ୍, ମାନେ ଯେବେ ବି ଯାଇଛି, ଗାଁର ସେଇ ଆଟମୋସ୍ଫିୟରଟା ବହୁତ ଭଲ ଲାଗେ। ସେ ପିସଫୁଲ୍ ଗୋଟେ ଆଟମୋସ୍ଫିୟର ଥାଏ, ନେଚର, ସେ ସବୁ ମୋତେ ବହୁତ ଭଲ ଲାଗେ ଏକ୍ସପିରିଏନ୍ସ।
ଗାଁ ଭଲ ଲାଗେ।
ହଁ।
ଗାଁ କୋଉଠି?
ମ୍ୟାଡ଼ାମ୍, ଯଦି ଦେଖିବା, ଗାଁରେ ଗୋଟେ ଶାନ୍ତଶିଷ୍ଟ ସବୁବେଳେ, ମାନେ ସବୁବେଳେ ଟିକେ ଶାନ୍ତିପୂର୍ଣ୍ଣ ଇଏ ଥାଏ, କିନ୍ତୁ ସହର ସବୁବେଳେ କେଁ କାଁ କେଁ କାଁ ସବୁବେଳେ ହୁଏ। କିନ୍ତୁ ଲୋକ ସବୁବେଳେ ସେ ସହରରୁ ଯାଇକି ଗାଁରେ ରହିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆପଣ ସବୁବେଳେ ପିଲାବେଳୁ ବଡ଼ ହେଇଛନ୍ତି ସହରରେ, ତ ଗାଁକୁ ଯିବା ପାଇଁ କେବେ ଇଚ୍ଛା ହୁଏନି ଆପଣଙ୍କର, ନିଜ ଘର ଯେଉଁଠି?
ଏଇଠି ମାନେ ପାଠପଢ଼ା ସାଙ୍ଗରେ ସୁଟିଂ ଯଦି କରିଲା ଭିତରେ ଆଉ ସେତିକି ମୋତେ ଏବେ ଟାଇମ୍ ହିଁ ମିଳିନି କି କୁଆଡ଼େ ଭେକେସନକୁ ଯାଇପାରିବି। ଆଉ ଯଦି ଆପଣ ମୋତେ କ୍ୱେଶ୍ଚନ୍ ଆସୁ ଆସୁ ହିଁ କଲେ କି କେତେବେଳେ ନୂଆ ସିନେମା ଆସୁଛି, ଯଦି ମୁଁ ସେଇ ସିନେମାକୁ ସମୟ ଦେବିନି, ସୁଟିଂକୁ ଟାଇମ୍ ଦେବିନି, ଗୋଟେ ଭଲ ଡକ୍ଟର ହେଇକି ନ ମାନେ ପ୍ରେଜେଣ୍ଟ ହେଇପାରିବି, ତାହେଲେ ଆପଣମାନେ ମୋତେ ପୁଣି କ୍ୱେଶ୍ଚନ୍ କରିବେ।
ମ୍ୟାଡ଼ାମ୍, ତାହେଲେ ଡକ୍ଟର ପ୍ରଫେସନ୍ ଗୋଟେ ମାନେ ଭଗବାନଙ୍କ ଦ୍ୱିତୀୟ ଅବତାର ଡକ୍ଟର। ତ ଡକ୍ଟର ପ୍ରଫେସନ୍ ଏବଂ ଫିଲ୍ମ ଏ ଦୁଇଟାକୁ କେମିତି କଣ୍ଟ୍ରୋଲ କେମିତି କରିବେ?
ଚାଲିଛି ଏବେ ପର୍ଯ୍ୟନ୍ତ। ଯେମିତି ମୁଁ କଲେଜ ବି ଯାଏ, ପୋଷ୍ଟିଂରେ ବି ସମୟ ଦିଏ, ତା ଛଡ଼ା ସୁଟିଂ ଇଭେଣ୍ଟସ୍ ବି କରେ। ତ ଆଜି ପର୍ଯ୍ୟନ୍ତ ଯେମିତି ବାଲାନ୍ସ କରିକି ଚାଲିବା ପାଇଁ ଚେଷ୍ଟା କରୁଛି, ଆଗକୁ ବି ସେମିତି କରିବି ନିହାତି ଭାବେ। ଟିକେ ଅଧିକ ପରିଶ୍ରମ ହେଇଯାଏ, କିନ୍ତୁ ମାନେ that is worth it. ଆପଣମାନଙ୍କର ଯେତେ ଭଲ ପାଇବା ମିଳେ କି ମୁଁ ଫିଲ୍ମ କରିବା ବି ଛାଡ଼ି ପାରିବିନି। ଆଉ ମୋର ଯେଉଁଟା ଛୁଆବେଳୁ ଡ୍ରିମ୍ ରହିଛି କି ମୁଁ ଡକ୍ଟର ହେବି ଆଉ ମାନେ ଲୋକମାନଙ୍କ ସେବା କରିବି, ସେଇଟା ବି ମୋର ଆଗକୁ ଗୋଲ୍ ରହିବ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଗୋଟେ ଡକ୍ଟର ପ୍ରଫେସନରେ ଅଛନ୍ତି, ଆପଣ ଯେତେବେଳେ ମାନେ ମେଡ଼ିକାଲରେ ବସୁଥିବେ କି ଯାଉଥିବେ, ସେତେବେଳେ ମନେକର ଗୋଟେ ରୋଗୀ ପଳେଇ ଆସିଲା, ସେ କହିବ, "ଆରେ ଏଇ ଶୀତଲ", ଫଟୋ ଫଟୋ ଉଠେଇକି, ଆପଣ ସେତେବେଳେ କେମିତି ଲାଗେ, ଯେତେବେଳେ ଗୋଟେ ଆପଣଙ୍କୁ ଆସିବ ଯେ ସେଲ୍ଫି ନେବି ମ୍ୟାଡ଼ାମ୍, ଗୋଟେ ଇଏ କରିବ ସେ ଜାଗାରେ?
ସେମିତି ହୁଏ ଆମେ, because ward ପୋଷ୍ଟିଂସ୍ ଆମର ହୁଏ।
ତ ତା ଭିତରେ କିଛି ଜଣ ଯେଉଁମାନେ ଅଛନ୍ତି ପେସେଣ୍ଟସ୍, ସେମାନେ ଏମିତି ରେକଗ୍ନାଇଜ୍ କରିଦିଅନ୍ତି, ଫଟୋ ଉଠାଇବା ପାଇଁ ଚାହାନ୍ତି, ବହୁତ ଖୁସି ହୁଅନ୍ତି ଆଉ ମୋତେ ଭଲ ବି ଲାଗେ, ମାନେ ବହୁତ ଭଲ ପାଇବା ମିଳେ। ଆଉ ଯଦି ମାନେ ମୋ ପାଇଁ ସେମାନେ କିଛି ମୁହୂର୍ତ୍ତ ପାଇଁ ବି ଟିକେ ଗୋଟେ ତାଙ୍କ ମୁହଁରେ ହସ ଆସିଯିବ, ତାହେଲେ ତାଠୁ ବଡ଼ କଥା କ'ଣ ହେଇପାରିବ?
ଚିଡ଼ି ଲାଗେନି? ଚିଡ଼ା ଲାଗେନି?
ନା। ନା, ଜମା ବି ନୁହେଁ। ମୋତେ ବହୁତ ଭଲ ଲାଗେ ଇଣ୍ଟରାକ୍ଟ କରିବା ପାଇଁ। ଆଉ ମୋତେ ଲାଗେ ସେମାନେ ଆକ୍ଚୁଆଲି ଆପଣ ଯେତେବେଳେ ହସ୍ପିଟାଲକୁ ଯିବେ ନା, ଆପଣଙ୍କର ମାଇଣ୍ଡ ସେଟ୍ ହିଁ ପୁରା ଚେଞ୍ଜ ହେଇଯିବ, because ସମସ୍ତେ ଏତେ ମାନେ ସଫର କରୁଥାନ୍ତି, ତା ଭିତରେ ଯଦି କିଛି ମୁହୂର୍ତ୍ତ ପାଇଁ ବି ସେମାନେ ମାନେ ମୋତେ ଦେଖିକି କି ମୋ ସହିତ ଟିକେ ସମୟ ବିତେଇକି ଖୁସି ହେବେ ନା, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭଗବାନଙ୍କର ଆଶୀର୍ବାଦ ବୋଲି ମୋତେ ଲାଗେ।
ଶୀତଲ କେବେ ବାହା ହେଉଛନ୍ତି?
ଏବେ ତ କିଛି ଭାବିନି। ଯେତେବେଳେ ହବ, ଯେତେବେଳେ ଭଗବାନଙ୍କ ଇଚ୍ଛା ହବ, ସେତେବେଳେ ସମସ୍ତେ ଜାଣିବେ।
ବାହା ହେବେ କିନ୍ତୁ?
ହଁ, ବାହା ତ ହେବି, କାହିଁକି ନା ଡେଫିନେଟଲି ପେରେଣ୍ଟସ୍ ମାନଙ୍କର ଇଚ୍ଛା, ଫ୍ୟାମିଲିର ଇଚ୍ଛା ତ।
ଡକ୍ଟର ନା ଆକ୍ଟର?
ଦୁଇଟା ଯାକ।
ଦି ଜଣଙ୍କୁ ବାହା ହେବେ ନା କ'ଣ? ନା, ମୁଁ କହିଲି ନା, ମୁଁ କହିଲି ଡକ୍ଟରକୁ ବାହା ହେବେ ନା ଆକ୍ଟରକୁ ବାହା ହେବେ?
ମୁଁ ଡକ୍ଟର କି ଆକ୍ଟର ହେବି ପଚାରିଲି। ନାଇଁ, ମୁଁ ସେମିତି ଜାଣିନି ଏପର୍ଯ୍ୟନ୍ତ।
ଶୀତଲଙ୍କ ଲାଇଫରେ କିଏ ଅଛନ୍ତି?
ନା, ଡକ୍ଟର ନା ଆକ୍ଟର, ମାନେ କାହାକୁ ପସନ୍ଦ କରିବେ, କୋଉ ଲାଇନରେ? ଆକ୍ଟର ମାନେ ଆକ୍ଟିଂ ଲାଇନରେ ନା ଡକ୍ଟର ଲାଇନରେ?
ମୁଁ କିଛି ବି ଏପର୍ଯ୍ୟନ୍ତ ଭାବିନି ସେ।
କିନ୍ତୁ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ମ୍ୟାଡ଼ାମ, ଟ୍ରେଣ୍ଡ ଚାଲିଛି ଗୋଟେ।
କାମରେ ମାନେ ଫୋକସ୍ କରୁଛି। ଯେବେ ହବ ସେତେବେଳେ ସମସ୍ତେ ଜାଣିବାକୁ।
ଟ୍ରେଣ୍ଡ ଚାଲିଛି ମ୍ୟାଡ଼ାମ ଏବେ ସାମ୍ବାଦିକକୁ ହିରୋ ହିରୋଇନ୍, ଆମର ଡକ୍ଟରକୁ ହିରୋ ହିରୋଇନ୍, ମାନେ ଗୋଟେ ଟ୍ରେଣ୍ଡ ଚାଲିଛି। ତ ଆପଣଙ୍କର ଟ୍ରେଣ୍ଡରେ ଆପଣ ଡକ୍ଟର ନା ଆକ୍ଟରକୁ ଫାଇନାଲି?
ମୋତେ ଲାଗେ କି ଏଇ ସବୁ ଜିନିଷ ଗୁଡ଼ାକ ଭଗବାନଙ୍କ ଇଚ୍ଛାରେ ହୁଏ, କୌଣସି ଟ୍ରେଣ୍ଡକୁ ନେଇକିରି ହୁଏନି।
ଡକ୍ଟର।
ତ ମେ ବି ମୋ ଲାଇଫରେ ଯାହା ଆଗକୁ ହବ ସେଇଟା ସବୁବେଳେ ଆପଣଙ୍କୁ ତ ମାନେ ମୁଁ ସବୁବେଳେ କ୍ୟାମେରା ଆଗରେ ରହିଛି ଯେହେତୁ, ନିହାତି ଭାବେ ଆଗକୁ ଯାହା ହବ ସେଇଟା ସମସ୍ତେ
ଯଦି ଗାଁରୁ ଗୋଟେ ଡକ୍ଟର ପ୍ରସ୍ତାବ ଆସିବ, ସେ ଗୋଟେ ବଡ଼ ଡକ୍ଟର ରହିଥିବ ଆପୋଲୋ ହସ୍ପିଟାଲରେ, ତାହେଲେ ଗାଁର ପିଲାକୁ ବାହା ହେବେ ନା ନାହିଁ?
ଏବେ ଆଉ ଏବେ ଏତେ ଭାବିବାର ବି ସମୟ ନାହିଁ, କାରଣ କାମରେ ଫୋକସ୍ କରିବାର ଅଛି, ପାଠ ପଢ଼ାରେ ଫୋକସ୍ କରିବାର ଅଛି, ଗୋଟେ ଭଲ ଡକ୍ଟର ହେଇକି ବାହାରିବାର ଅଛି।
ବାହା ହେବାକୁ ସମୟ ନାହିଁ?
ଏବେ ତ ନାହିଁ, ଆଗକୁ।